Hello everyone, welcome back to your favourite channel. ତ ପିଲାମାନେ, ଆମେ ଆସିକି ଶେଷ ୟୁନିଟ୍ରେ ପହଞ୍ଚିଗଲେ। ଶେଷ ୟୁନିଟ୍ରେ ଆମେ ଆସିକି ପହଞ୍ଚିଗଲେ, ଯେଉଁଟାକି 1 ମାର୍କ କ୍ୱେଶ୍ଚିନ୍ ଡିସ୍କସନ୍ର ଶେଷ ୟୁନିଟ୍ ଏଇଟା। ୟା ପୂର୍ବରୁ ଆମର ୟୁନିଟ୍ 1, 2, 3, 4 ସବୁକିଛି ଆମେ ସାରି ଦେଇଛେ। 2 ଆଣ୍ଡ 3 ମାର୍କର 40ଟା କ୍ୱେଶ୍ଚିନ୍ ଆପଣ ଦେଇଥିଲି ପଢ଼ିବାକୁ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ସାରି ଦେଇଛେ। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆପଣଙ୍କୁ ମୁଁ ଦେଇ ଦେଇଥିଲି କ'ଣ କ'ଣ ପଡ଼ିବ ଏ ବର୍ଷ ପାଇଁ। ଓକେ, ଆଉ ଖାଲି ବାକି ରହିଲା କ'ଣ? ୟୁନିଟ୍ 5 ଯେଉଁଟା ଆପଣଙ୍କର ଅଛି, ୟୁନିଟ୍ 5, ତ ତାର ଆମର MCQ and fill in the blank, ଯେଉଁଟାକି 1 ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ରହିଲା। ତ 1 ମାର୍କ କ୍ୱେଶ୍ଚିନ୍ ଶେଷ କରିଦେବା, ଦେନ୍ ଆମେ ଫାଇନାଲ୍ ସେଟ୍ ସ୍ପିଡ଼ ପ୍ରାକ୍ଟିସ୍ କରିକି, ସେଟ୍ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ହଲ୍କୁ ଯିବା। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। କାହାକୁ ନ୍ୟାୟ ଦର୍ଶନର ପ୍ରତିଷ୍ଠାତା ବୋଲି କୁହାଯାଏ? ମହର୍ଷି ଗୌତମଙ୍କୁ। ନ୍ୟାୟ ଦର୍ଶନରେ କେତୋଟି ପ୍ରମାଣ ସ୍ୱୀକୃତି ଲାଭ କରିଛି? ଚାରୋଟି। ନ୍ୟାୟ ଦର୍ଶନରେ ଚାରୋଟି ପଦାର୍ଥ ସ୍ୱୀକୃତି ଲାଭ କରିଛି। କ'ଣ ପଚାରିଲା? ନ୍ୟାୟ ଦର୍ଶନରେ କେତୋଟି ପଦାର୍ଥ ସ୍ୱୀକୃତି ଲାଭ କରିଛି? 16ଟି। ନ୍ୟାୟ ମତରେ ଜ୍ଞାନ କାହାକୁ କୁହାଯାଏ? ପ୍ରମା ଓ ଅପ୍ରମାକୁ ଜ୍ଞାନ କୁହାଯାଏ। ପ୍ରତ୍ୟକ୍ଷକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? ନିର୍ବିକଳ୍ପକ ଓ ସବିକଳ୍ପକ। ନବ୍ୟ ନ୍ୟାୟରେ ପ୍ରତ୍ୟକ୍ଷକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? ଲୌକିକ ଆଉ ଅଲୌକିକ। କାହାକୁ ପ୍ରତ୍ୟକ୍ଷର ପ୍ରାରମ୍ଭିକ ଅବସ୍ଥା କୁହାଯାଏ? ନିର୍ବିକଳ୍ପକ। ଦେନ୍ ଆଇଲା ଆପଣଙ୍କର, କିଏ ନିର୍ବିକଳ୍ପକ ପ୍ରତ୍ୟକ୍ଷରେ କୌଣସି ବସ୍ତୁ ସାମାନ୍ୟ ଦ୍ରବ୍ୟତ୍ୱ, ଗୁଣ ଓ କର୍ମ ଗୃହୀତ ହେଉଥିଲେ ମଧ୍ୟ ସେ ସମୟରେ ଏହା ନାମ ସଂଯୁକ୍ତ ହୋଇନଥାଏ ବୋଲି ମତ ପୋଷଣ କରିଛନ୍ତି? ଜୟନ୍ତ ଭଟ୍ଟ। କେଉଁ ଦର୍ଶନରେ ନିର୍ବିକଳ୍ପକ ଜ୍ଞାନର ସତ୍ତା ସ୍ୱୀକୃତ ହୁଏ ନାହିଁ? ବୈୟାକରଣ ଦର୍ଶନ। ବସ୍ତୁ ଯେତେବେଳେ ନାମ, ଜାତି, ବିଶେଷଣ ଯୁକ୍ତ ହୋଇ ପ୍ରତ୍ୟକ୍ଷ କରାଯାଏ, ତାକୁ କ'ଣ କହନ୍ତି? ତାକୁ କୁହନ୍ତି ସବିକଳ୍ପକ ପ୍ରତ୍ୟକ୍ଷ। ଦେନ୍ କେଉଁ ପ୍ରତ୍ୟକ୍ଷରେ ଇନ୍ଦ୍ରିୟ ଓ ଅର୍ଥର ଲୌକିକ ସନ୍ନିକର୍ଷ ହୋଇଥାଏ? ଲୌକିକ ପ୍ରତ୍ୟକ୍ଷରେ। ତାପରେ ଅଲୌକିକ ସନ୍ନିକର୍ଷରୁ ଉତ୍ପନ୍ନ ପ୍ରତ୍ୟକ୍ଷକୁ କେଉଁ ପଦ୍ଧତି କହନ୍ତି? ଅଲୌକିକ ପଦ୍ଧତି କହନ୍ତି। ଅଲୌକିକ ପଦ୍ଧତି, ଅଲୌକିକ ପ୍ରତ୍ୟକ୍ଷକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ। କୌଣସି ବ୍ୟକ୍ତିରେ ଗୋଟିଏ ଜାତିର ସାମାନ୍ୟ ଧର୍ମର ପ୍ରତ୍ୟକ୍ଷର ଭିତ୍ତିରେ ସମସ୍ତ ଜାତିର ପ୍ରତ୍ୟକ୍ଷକୁ କ'ଣ କୁହାଯାଏ? ସାମାନ୍ୟ ଲକ୍ଷଣ କୁହାଯାଏ। ତାପରେ ପିଲାମାନେ, ଗୋଟିଏ ଇନ୍ଦ୍ରିୟ ଦ୍ୱାରା ତାର ନିଜର ବିଷୟ ବ୍ୟତିରେକେ ଯଦି ଅନ୍ୟ ଇନ୍ଦ୍ରିୟର ବିଷୟ ପ୍ରତ୍ୟକ୍ଷ କରାଯାଏ, ତାକୁ କ'ଣ କୁହାଯାଏ? ଜ୍ଞାନ ଲକ୍ଷଣ ପ୍ରତ୍ୟକ୍ଷ କୁହାଯାଏ। ତ ଯୋଗ ସାଧନା ଲବ୍ଧ ଆଲୌକିକ ଶକ୍ତି ଦ୍ୱାରା ଯୋଗୀମାନେ ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଦୁଇ ଦୂରବର୍ତ୍ତୀ ଓ ନିକଟବର୍ତ୍ତୀ ବସ୍ତୁକୁ ସମାନ ଭାବରେ ଯେଉଁ ପ୍ରତ୍ୟକ୍ଷ କରିପାରନ୍ତି, ତାକୁ କ'ଣ କୁହାଯାଏ? ଯୋଗଜ ପ୍ରତ୍ୟକ୍ଷ କୁହାଯାଏ। ଠିକ୍ ଅଛି। ତାପରେ କୌଣସି ଗୋଟିଏ ଜ୍ଞାନ ବିଷୟକୁ ଆଶ୍ରୟ କରି ଅନ୍ୟ ଏକ ଅଜ୍ଞାତ ବିଷୟରେ ଉପନୀତ ହେବାକୁ କ'ଣ କୁହାଯାଏ? ଅନୁମାନ। ବ୍ୟାପ୍ୟ ଏବଂ ବ୍ୟାପକ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ କ'ଣ କୁହାଯାଏ? ବ୍ୟାପ୍ତି କୁହାଯାଏ। ଯାହା ବ୍ୟାପେ ତାକୁ କ'ଣ କୁହନ୍ତି? ବ୍ୟାପକ। ବ୍ୟାପକ ଯହିଁରେ ବ୍ୟାପେ ତାକୁ କ'ଣ କୁହନ୍ତି? ବ୍ୟାପ୍ୟା। ଦେନ୍ ହେଲା, ପକ୍ଷଠାରେ ହେତୁ ଲକ୍ଷଣ ଦେଖିବାକୁ କ'ଣ ବୋଲି କୁହାଯାଏ? ପକ୍ଷ ଧର୍ମତା। ପକ୍ଷଠାରେ ହେତୁକୁ ପ୍ରତ୍ୟକ୍ଷ କରି ସାଧ୍ୟର ସ୍ଥିତି ବିଷୟରେ ଅନୁମାନ କରିବା କ'ଣ କୁହାଯାଏ? ଲିଙ୍ଗ ପରିଦର୍ଶନ କୁହାଯାଏ। ନିଜର ଜ୍ଞାନ ପ୍ରସାରଣ ନିମିତ୍ତ ଉଦ୍ଦିଷ୍ଟ ଅନୁମାନ କ'ଣ କୁହାଯାଏ? ସ୍ୱାର୍ଥାନୁମାନ। ନିଜର ଲବ୍ଧ ଜ୍ଞାନକୁ ଯୁକ୍ତି ଆକାରରେ ଅନ୍ୟ ସମକ୍ଷରେ ଉପସ୍ଥାପନ ନିମିତ୍ତ ଉଦ୍ଦିଷ୍ଟ ଅନୁମାନକୁ କ'ଣ କୁହାଯାଏ? ପରାର୍ଥାନୁମାନ କୁହାଯାଏ। ହେଲା, ପର୍ବତ ଧୂମବାନ, ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ଅତଏବ ପର୍ବତ ବହ୍ନିମାନ। ଏଠାରେ କେଉଁ ଉକ୍ତି ସାଧ୍ୟାବହ ନା ପ୍ରଥମ ଉକ୍ତି ହେଉଛି ସାଧ୍ୟାବହ। ପ୍ରଶ୍ନରେ 25ରେ କେଉଁଟି ପକ୍ଷାବୟବ? ପ୍ରଶ୍ନ 25ରେ କେଉଁଟି ପକ୍ଷାବୟବ? ଆଚ୍ଛା, ୟା ଭିତରେ ଏଇ ଯେଉଁଟା ଆପଣ ଦେଲା, ଏଇଟା ପକ୍ଷାବୟବ ଭିତରୁ କେଉଁଟା? ତ କେଉଁଟା ପକ୍ଷାବୟବ ନା 2 ହେଉଛି ପକ୍ଷାବୟବ। ବୁଝିହେଲା? ସରି, 3 ହେଉଛି ପକ୍ଷାବୟବ। ଓକେ। ପଞ୍ଚବୟବୀ ନ୍ୟାୟ। ପଞ୍ଚବୟବୀ ନ୍ୟାୟ କେତୋଟି ଅବୟବ ଦ୍ୱାରା ଗଠିତ ହୋଇଥାଏ? ପାଞ୍ଚଟି ଅବୟବ ଦ୍ୱାରା ଗଠିତ ହୋଇଥାଏ। ଓକେ। କାହାକୁ ପଞ୍ଚାବୟବୀ ନ୍ୟାୟର ସର୍ବପ୍ରଥମ ତର୍କବାକ୍ୟ ବୋଲି କୁହାଯାଏ? ପ୍ରତିଜ୍ଞାକୁ କୁହାଯାଏ ସର୍ବପ୍ରଥମ ତର୍କବାକ୍ୟ। ତାହେଲେ ନେକ୍ସଟ ଯିବା। କାହାକୁ ପଞ୍ଚାବୟବୀ ନ୍ୟାୟର ଶେଷ ତର୍କବାକ୍ୟ ରୂପେ ବିବେଚନା କରାଯାଏ? ସିଦ୍ଧାନ୍ତ ବା ନିଗମନକୁ। ପଞ୍ଚାବୟବୀ ନ୍ୟାୟର ସିଦ୍ଧାନ୍ତ ସର୍ବଦା କ'ଣ ହୋଇଥାଏ? ସମ୍ଭାବନାମୂଳକ। ବ୍ୟାପ୍ତିର ପ୍ରକୃତି ଅନୁସାରେ ନ୍ୟାୟାନୁମାନକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? ତିନୋଟି ଯାକ ଠିକ୍, ମାନେ ଯେଉଁଟାକି ଆପଣଙ୍କର ପୂର୍ବବତ୍, ଶେଷବତ୍ ଆଉ ସାମାନ୍ୟତଃ ଦୃଷ୍ଟ। ତାପରେ କେଉଁ ଅନୁମାନ କାରଣକୁ ପ୍ରତ୍ୟକ୍ଷ କରି କାର୍ଯ୍ୟର ଭବିଷ୍ୟତ ସଂଗଠନ ଅନୁମାନ କରିଥାଏ? ପୂର୍ବବତ୍ ଅନୁମାନ। କେଉଁ ଅନୁମାନ କାର୍ଯ୍ୟକୁ ପ୍ରତ୍ୟକ୍ଷ କରି କାରଣର ଅତୀତ ସଂଗଠିତ ଅନୁମାନ କରିଥାଏ? ଇଏ ହେଉଛି ଶେଷବତ୍ ଆଗମନ। ବ୍ୟାପ୍ତି: ଦୁଇଟି ଘଟଣାର ବ୍ୟତିକ୍ରମହୀନ ସାହଚର୍ଯ୍ୟ ବା ସହବସ୍ଥିତି ସମ୍ବନ୍ଧ ଉପରେ ପ୍ରତିଷ୍ଠିତ। ମାତ୍ର ଯଦି ଗୋଟିକର ଉପସ୍ଥିତିକୁ ପ୍ରତ୍ୟକ୍ଷ କରି ଅନ୍ୟଟିର ଉପସ୍ଥିତି ଅନୁମାନ କରାଯାଏ, ତାହାକୁ କେଉଁ ଅନୁମାନ କୁହାଯିବ? ତାକୁ କୁହାଯିବ ସାମାନ୍ୟତ୍ୱ ଦୃଷ୍ଟ। ପିଲାମାନେ, ଟେଲିଗ୍ରାମରେ ନିହାତି ଜଏନ୍ କରିବେ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଇ ପିଡିଏଫ୍କୁ ଆପଣମାନେ ସେଇଠି ପାଇଯାଇପାରିବେ। ଠିକ୍ ଅଛି, ଏଇ ପିଡିଏଫ୍କୁ ସେଇଠି ପାଇଯିବେ। ଏ ପିଡିଏଫ୍ ୱିଥ୍ ଆପଣଙ୍କର ଯେଉଁ ରହିଲା ୟୁନିଟ୍ 1, ୟୁନିଟ୍ 2, 3, ସବୁ ଦିଗର ପିଡିଏଫ୍ ସେଇଠି ଅଛି। ଓକେ, ସେଇଠି ମିଳିଯିବ ଆପଣଙ୍କୁ, ସେଇଠି ଜଏନ୍ କରିଯିବେ। ଯେଉଁମାନେ ଜଏନ୍ କରିନାହାନ୍ତି ସେମାନଙ୍କ ପାଇଁ କହୁଛି। ବ୍ୟାପ୍ତି ନିର୍ଦ୍ଧାରଣ ପଦ୍ଧତି ଦୃଷ୍ଟିରୁ ନ୍ୟାୟାନୁମାନକୁ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି? କେବଳାନ୍ୱୟୀ, କେବଳ ବ୍ୟତିରେକା, ଅନ୍ୱୟ ବ୍ୟତିରେକୀ। ଠିକ୍ ଅଛି, ସବୁଗୁଡ଼ାକ ଠିକ୍ ହେବ। ସମସ୍ତ ଧୂମବାନ ବସ୍ତୁ ବହ୍ନିମାନ, ପର୍ବତ ଧୂମବାନ, ପର୍ବତ ବହ୍ନିମାନ। ଏହା କେଉଁ ନ୍ୟାୟାନୁମାନର ଉଦାହରଣ ଅଟେ? କେବଳାନ୍ୱୟୀ ନ୍ୟାୟାନୁମାନ। ଠିକ୍ ଅଛି। ତାପରେ କୌଣସି ବହ୍ନିହୀନ ବସ୍ତୁ ଧୂମବାନ ନୁହେଁ, ପର୍ବତ ଧୂମବାନ, ପର୍ବତ ବହ୍ନିମାନ। ଏହା କେଉଁ ନ୍ୟାୟ ଏଇଟା ନ୍ୟାୟାନୁମାନ? ଏ ହେଉଛି କେବଳ ବ୍ୟତିରେକୀ। ଓକେ, କେଉଁ ନ୍ୟାୟାନୁମାନର ଉଭୟ ସଦର୍ଥକ ଓ ନଦର୍ଥକ ଦୃଷ୍ଟାନ୍ତ ରହିଥାଏ, ତାକୁ ବ୍ୟାପ୍ତି ନିର୍ଦ୍ଧାରଣ ଦୃଷ୍ଟିରୁ କ'ଣ କୁହାଯାଏ? ଆଚ୍ଛା, ଯେଉଁଟାର ନ୍ୟାୟ, ଯେଉଁ ନ୍ୟାୟାନୁମାନର ସଦର୍ଥକ ଆଉ ନଞ୍ଜର୍ଥକ ଦୃଷ୍ଟାନ୍ତ ରହିଥିବ, ତାକୁ ବ୍ୟାପ୍ତି ନିର୍ଦ୍ଧାରଣ ଦୃଷ୍ଟିରୁ କୁହାଯିବ ଅନ୍ୱୟ ବ୍ୟତିରେକୀ। ଠିକ୍ ଅଛି। କେଉଁ ମତରେ କାରଣ ଏବଂ କାର୍ଯ୍ୟ ମଧ୍ୟରେ ବ୍ୟାପ୍ତି ସମ୍ବନ୍ଧ ପରିଲକ୍ଷିତ ହୋଇଥାଏ? ବୌଦ୍ଧ ଦର୍ଶନ ମତ ଅନୁସାରେ। ତାପରେ କେଉଁ ଦର୍ଶନ ମତରେ ବ୍ୟାପ୍ତି ସମ୍ବନ୍ଧ କେବଳ କାରକ ଓ କାର୍ଯ୍ୟ ମଧ୍ୟରେ ନିହିତ ନଥାଏ, ଏହା ଅନ୍ୟ କ୍ଷେତ୍ରରେ ମଧ୍ୟ ସମ୍ଭବ ହୋଇଥାଏ? ନ୍ୟାୟ ଦର୍ଶନ ମତ। ତାପରେ କେଉଁ ଦର୍ଶନ ମତରେ ବ୍ୟାପ୍ତି ହେଉଛି ଗୋଟିଏ ଅବ୍ୟଭିଚାରୀ, ଅନୌପାଧିକ ଏବଂ ସହଚାରୀ ସମ୍ବନ୍ଧ ଅଟେ? ଏ ହେଉଛି ବେଦାନ୍ତ ଦର୍ଶନ ମତ ଅନୁସାରେ। ଓକେ, ତାପରେ ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମ ବିସ୍ତୃତିଯୁକ୍ତ ହୋଇନଥିଲେ ତାକୁ କେଉଁ ବ୍ୟାପ୍ତି କୁହାଯାଏ? ତାକୁ କୁହାଯାଏ ବିଷମ ବ୍ୟାପ୍ତି। ଠିକ୍ ଅଛି। ତାପରେ ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମ ବିସ୍ତୃତିଯୁକ୍ତ ହୋଇଥିଲେ ତାକୁ କେଉଁ ବ୍ୟାପ୍ତି କୁହାଯିବ? ସମବ୍ୟାପ୍ତି। ତାପରେ କିଏ ଶ୍ରୀମଦ୍ ଭଗବତ ଗୀତାକୁ ସମଗ୍ର ମାନବ ଜାତିର ପ୍ରକୃତ ଶାସ୍ତ୍ର ବୋଲି ମନେ କରନ୍ତି? ଶ୍ରୀ ଅରବିନ୍ଦ। କେଉଁ ଗ୍ରନ୍ଥକୁ ଏକାଧାରରେ ଏକ ଜୀବନଶାସ୍ତ୍ର, ଧର୍ମଶାସ୍ତ୍ର ତଥା ନୀତିଶାସ୍ତ୍ର ବୋଲି କୁହାଯାଏ? ଶ୍ରୀମଦ୍ ଭଗବତ ଗୀତା। ଠିକ୍ ଅଛି। ଶ୍ରୀମଦ୍ ଭଗବତ ଗୀତାରେ କେତୋଟି ଅଧ୍ୟାୟ ରହିଛି ପିଲାମାନେ? ଭେରି ଭେରି ଇମ୍ପୋର୍ଟାଣ୍ଟ, 18ଟି। ଶ୍ରୀକୃଷ୍ଣ ଅର୍ଜୁନକୁ କର୍ମ ସମ୍ପାଦନ ସମ୍ପର୍କରେ କେଉଁ ଉପଦେଶ ଦେଇଛନ୍ତି? ସରି, ଯେଉଁ ଉପଦେଶ ଦେଇଛନ୍ତି ସେଟା କ'ଣ? ସେଟାକୁ କ'ଣ କୁହାଯାଏ? ସେଟା କୁହାଯାଏ କର୍ମଯୋଗ। ଠିକ୍ ଅଛି, କର୍ମଯୋଗ। କୌଣସି ଫଳରେ ଆଶା ନ ରଖି ସମ୍ପୂର୍ଣ୍ଣ ନିରାସକ୍ତ ଭାବରେ କାର୍ଯ୍ୟ କରିବା କ'ଣ କୁହାଯାଏ? କର୍ମଯୋଗ। ବୁଝିହେଲା? ତାପରେ ପିଲାମାନେ, କର୍ମଯୋଗ ଗୋଟେ 2-3 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। 2 ଅର୍ 3 ମାର୍କର ଏଇଟା ଆସିପାରେ, ସେଟାକୁ ଟିକେ ଦେଖିଥିବେ। ତାପରେ ଯିବା, ଯେଉଁ କର୍ମ କେବଳ ଫଳ ପ୍ରାପ୍ତିର ଆକାଂକ୍ଷା ରଖିଥାଏ ତାକୁ କ'ଣ କୁହାଯିବ? କେଉଁ କର୍ମ? ତାକୁ କୁହାଯିବ ସକାମ କର୍ମ। ଆଉ ଯେଉଁ କର୍ମର ଫଳ ଇଚ୍ଛା ନଥାଏ ତାକୁ କୁହାଯିବ ନିଷ୍କାମ କର୍ମ। ବୁଝିହେଉଛି? ଗୀତାରେ ଶ୍ରୀକୃଷ୍ଣ କାହାକୁ କର୍ମର ପଥ ନିର୍ଦ୍ଦେଶ କରିଛନ୍ତି? ଅର୍ଜୁନକୁ। ଓକେ, ଦେନ୍ କିଏ ଅହିଂସାର ପୂଜାରୀ ଥିଲେ? ମହାତ୍ମା ଗାନ୍ଧୀ ଥିଲେ ଅହିଂସାର ପୂଜାରୀ। କାହାକୁ ସତ୍ୟର ଆଧାର ବୋଲି କୁହାଯାଏ? ଅହିଂସାକୁ। କାହାକୁ ଅହିଂସାର ସବୁଠାରୁ ପ୍ରଭାବଶାଳୀ ପ୍ରବର୍ତ୍ତକ ବୋଲି କୁହାଯାଏ? ଜୈନ ଧର୍ମକୁ କୁହାଯାଏ। ତ ପିଲାମାନେ, ଆପଣଙ୍କର ଏଇଠି 55ଟା MCQ ମୁଁ ଶେଷ କରିଦେଲି, ଯେଉଁଟାକି ୟୁନିଟ୍ 5ର 55ଟା MCQ ଶେଷ। ଆପଣଙ୍କର ରହିଲା ଖାଲି ଶୂନ୍ୟ ସ୍ଥାନ ପୂରଣ, ଯେଉଁଟା ଫିଲ୍ ଇନ୍ the blanks, ସେଟାକୁ ଆମେ ଆଉ ଗୋଟେ ଭିଡ଼ିଓ କରିଦେବା, ଶେଷ କରିଦେବା। ଓକେ, ଶୂନ୍ୟ ସ୍ଥାନ ପୂରଣ ଶେଷ କରିଦେଲେ ଆପଣଙ୍କର ଟୋଟାଲ୍ ଉପରେ କମ୍ପ୍ଲିଟ୍ ହେଇଯିବ, ଆଉ କିଛି ରହିବନି। ତାପରେ ଆମେ ସେଟ୍ ପ୍ରାକ୍ଟିସ୍ କରିଦେବା, ଇମ୍ପୋର୍ଟାଣ୍ଟ ସେଟ୍ କିଛି ପ୍ରାକ୍ଟିସ୍ କରିଦେବା, ଦେନ୍ ଏକ୍ଜାମ୍ ହଲ୍କୁ ଯିବା। ଓକେ ପିଲାମାନେ, ସିକ୍ୱେନ୍ସ ୱାଇଜ୍ କ୍ଲାସ୍ ଗୁଡ଼ା ଆଟେଣ୍ଡ କରୁଥିବେ। Thank you so much.